ନମସ୍କାର, ରାମୁ ସ୍ପିକ୍ସକୁ ସ୍ୱାଗତ। ଆଉ ଗୋଟିଏ ଭଲ ଖବର ମଧ୍ୟ, କାଲିର ରାତି ଯାକ ଡିବେଟ୍ ହେଇଛି, ସେମାନେ ପାସ୍ କରିଛନ୍ତି। ତା ଉପରେ ଛୋଟ ଟିକେ ଖବର। ଭିଡ଼ିଓ ନ କରି ରହିପାରିଲିନି, ବାଧ୍ୟ ହେଇ ଭିଡ଼ିଓଟି କରୁଛି। ନମସ୍କାର, welcome to Ramu Speaks. ୱକ୍ଫ ବୋର୍ଡ଼ ସଂଶୋଧନ ବିଧେୟକ 2024, ୱକ୍ଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍ 2024ର ୱକ୍ଫ ବୋର୍ଡ଼ ସଂଶୋଧନ ବିଧେୟକ 2024 ଭାରତର ୱାକଫ ସମ୍ପତ୍ତିମାନଙ୍କର ପରିଚାଳନାକୁ ନିୟନ୍ତ୍ରଣ କରୁଥିବା ୱାକଫ ଅଧିନିୟମ 1995ର ସଂଶୋଧନ କରାଯାଉଥିବା ଅଣାଯାଇଥିବା ଏକ ବିଧେୟକ। ଏହା କେନ୍ଦ୍ରୀୟ ଅଳ୍ପସଂଖ୍ୟକ କାର୍ଯ୍ୟମନ୍ତ୍ରୀ କିରେନ ରିଜିଜୁଙ୍କୁ ଦ୍ୱାରା ଅଗଷ୍ଟ 8, 2024ରେ ଲୋକସଭାରେ ଉପସ୍ଥାପିତ କରାହୋଇଥିଲା ଏବଂ 2 ଏପ୍ରିଲ 2025ରେ ପୁଣି ସଂସଦରେ ଉପସ୍ଥାପନ କରାଗଲା। ଏହି ବିଧେୟକ ଉଦ୍ଦେଶ୍ୟ ୱାକଫ ବୋର୍ଡ଼ର କାର୍ଯ୍ୟପ୍ରଣାଳୀ ପାରଦର୍ଶିତା ଆଣିବା ପାଇଁ ମହିଳାମାନଙ୍କୁ ଏବଂ ବିଭିନ୍ନ ମୁସଲିମ ସମୁଦାୟର ଏଥିରେ ଅନ୍ତର୍ଭୁକ୍ତ କରିବା ଏବଂ ବୋର୍ଡ଼ର ଅଧିକାର ଗୁଡ଼ିକୁ ସୀମିତ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ କ'ଣ ଆମେଣ୍ଡମେଣ୍ଟ ସବୁ ହେଲା? ଅଣମୁସଲିମ ସଦସ୍ୟଙ୍କ ନିଯୁକ୍ତି। ୱାକଫ ବୋର୍ଡ଼ ଏବଂ କେନ୍ଦ୍ରୀୟ ୱାକଫ ପରିଷଦରେ ଅଣମୁସଲିମ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରିବାର ପ୍ରସ୍ତାବ। ବୋର୍ଡ଼ରେ କମ୍ ସେ କମ୍ ଦୁଇ ଜଣ ଅଣମୁସଲିମ ସଦସ୍ୟ ରହିବା ଆବଶ୍ୟକ। ମହିଳାମାନେ ଏବଂ ବିଭିନ୍ନ ମୁସଲିମ ସମୁଦାୟଙ୍କ ପ୍ରତିନିଧିତ୍ୱ କରିବେ। ବୋର୍ଡ଼ରେ କମ୍ ସେ କମ୍ ଦୁଇ ଜଣ ମୁସଲିମ ମହିଳା ଏବଂ ସିଆ, ସୁନ୍ନି, ବୋହରା, ଆଗାଖାନି ଏବଂ ପିଛିଆ ମୁସଲିମମାନଙ୍କର ଭାଗରେ ବି ପ୍ରତିନିଧିତ୍ୱ ଆସିବ। ୱାକଫ ସମ୍ପତ୍ତିମାନଙ୍କର ନିରୀକ୍ଷଣ ଓ ବିବାଦ ସମାଧାନର ୱାକଫ ବୋର୍ଡ଼ ନୁହେଁ, ବରଂ ଜିଲ୍ଲା କଲେକ୍ଟର କିମ୍ବା ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ କରିବେ। ଏହା ୱାକଫ ସମ୍ପତ୍ତିକୁ ସରକାରୀ ଜମି କିମ୍ବା ୱାକଫ ଜମି ଭାବରେ ଘୋଷିତ କରିବାର ଅଧିକାର ସେମାନଙ୍କୁ ଦେଇଯାଇଥିଲା। ୱାକଫ ୟୁଜର। ପୂର୍ବତନ ନିୟମ ଅନୁଯାୟୀ ଦୀର୍ଘ ସମୟ ଧରି କୌଣସି ଜମିକୁ ବ୍ୟବହାର କରିଲେ ଏହାକୁ ୱାକଫ ସମ୍ପତ୍ତି ମାନାଯାଉଥିଲା। ଏହି ବ୍ୟବସ୍ଥା କାଢ଼ି ନିଆଯାଇଛି। ଏବେ କେବଳ 5 ବର୍ଷ ଧରି ଇସଲାମ ଅନୁସରଣ କରୁଥିବା ବ୍ୟକ୍ତିମାନେ ମାତ୍ର ୱାକଫ ଘୋଷଣା କରିପାରିବେ ଏବଂ କେନ୍ଦ୍ରୀୟ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। ସବୁ ୱାକଫ ସମ୍ପତ୍ତି ଗୁଡ଼ିକ ଏକ କେନ୍ଦ୍ରୀୟ ପୋର୍ଟାଲରେ ପଞ୍ଜୀକୃତ କରିବାକୁ ଲାଗିବ। ବିଧେୟକ ଲାଗୁ ହେବା ପରେ 6 ମାସ ମଧ୍ୟରେ ସମସ୍ତ ତଥ୍ୟ ପୋର୍ଟାଲରେ ଅପଲୋଡ଼ କରିବାକୁ ବାଧ୍ୟ। ପାରଦର୍ଶିତା ଏହାଦ୍ୱାରା ବଢ଼ିବ ଏବଂ ଦାୟିତ୍ୱବୋଧ ମଧ୍ୟ ବଢ଼ିବ। ବୋର୍ଡ଼ର ଅଯଥା ଅଧିକାର ଲାଗୁ ହେବାକୁ ବାରଣ କରିବା ପାଇଁ ୱାକଫ ଘୋଷଣା ପୂର୍ବରୁ ରାଜସ୍ୱ ନିୟମ ଅନୁସାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନୁସରଣ କରିବାକୁ ଲାଗିବ। କେନ୍ଦ୍ର କିମ୍ବା ରାଜ୍ୟ ସରକାର ନିଯୁକ୍ତ ଅଡ଼ିଟରମାନେ ବୋର୍ଡ଼ର ଅଡ଼ିଟ୍ ନିରୀକ୍ଷଣ କରିବେ। ପାରିବାରିକ ୱାକଫ ମାଧ୍ୟମରେ ମହିଳାମାନଙ୍କର ଉତ୍ତରାଧିକାରୀ ଅଧିକାର ନିଶ୍ଚିତ କରାଯିବ ଏବଂ ବିବାଦ ଏବଂ ପ୍ରତିକ୍ରିୟା ଲାଗି ରହେ ଏବଂ ବିପକ୍ଷର ବିରୋଧ ହେଲା କଂଗ୍ରେସ, ଏସ୍ପି ଏବଂ ଅନ୍ୟାନ୍ୟ ଦଳ ଅସାମ୍ବିଧାନିକ ଏବଂ ଧର୍ମୀୟ ସ୍ୱାଧୀନତା ଅନୁଚ୍ଛେଦ 25 ଓ 26ର ଉଲ୍ଲଂଘନ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କ ମଧ୍ୟରେ ଏହା ମୁସଲିମ ସମ୍ପ୍ରଦାୟର ଅଧିକାରକୁ ଦୁର୍ବଳ କରିବା ପ୍ରତି ଏଇଟା ଗୋଟେ ହସ୍ତକ୍ଷେପ ବୋଲି ସେମାନେ ଭାବୁଛନ୍ତି। ସରକାରଙ୍କର ଏ ଦିଗରେ ପକ୍ଷ ହେଲା, ସରକାର କହିଛନ୍ତି ଯେ ବିଧେୟକ ୱାକଫ ପରିଚାଳନାକୁ ଉନ୍ନତି କରିବା, ଅତିକ୍ରମଣ ହଟାଇବା ଏବଂ ପାରଦର୍ଶିତା ନେଇ ଆସିବା ସରକାରର ଲକ୍ଷ୍ୟ। ଏହି ପରିବର୍ତ୍ତନ ମୁସଲିମ ସମୁଦାୟଙ୍କର ଚାହିଦା ଅନୁସାରେ ହିଁ ଅଣାହେଇଛି। ବର୍ତ୍ତମାନର ପରିସ୍ଥିତି, ଏହା ବିଧେୟକ ଯୁକ୍ତ ସଂସଦୀୟ କମିଟି ଜେପିସି ଦ୍ୱାରା ସମୀକ୍ଷା କରିବା ପରେ 2 ଏପ୍ରିଲରେ ଲୋକସଭାରେ ଉପସ୍ଥାପିତ ହୋଇଥିଲା। 12 ଘଣ୍ଟିଆ ଚର୍ଚ୍ଚା ପରେ 288 ସପକ୍ଷରେ ଏବଂ 232 ବିପକ୍ଷରେ ରାୟ ପଡ଼ି ଏହି ବିଧେୟକ ପାସ୍ ହୋଇଛି। ଏବେ ଏହା ରାଜ୍ୟସଭାକୁ ଚର୍ଚ୍ଚା ପାଇଁ ଯିବ। ବର୍ତ୍ତମାନ ପାଇଁ ଉପରେ ଠାଉରିଆ ଭାବରେ।
ଏଇତକ ହିଁ ଖବର ଜଣାଅଛି। ପୁଣି ଯେତେବେଳେ କିଛି ଡେଭଲପ୍ ହେବ, ମୁଁ ଆପଣଙ୍କୁ ଜଣାଇବି। କେମିତି ଲାଗିଲା ଟିକେ ମନ୍ତବ୍ୟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ରମୁ ସ୍ପିକ୍ସ।